ବିଜେଡିକୁ ବନ୍ଧୁମିଳନ ଟେନସନ। ନୂଆ ଦଳ ଗଠନର ଚର୍ଚ୍ଚା ଭିତରେ ବିଜେଡିରେ ମେଳି। ବନ୍ଧୁମିଳନ ନାଁରେ ଏକାଠି ହେଲେ 30 ଜିଲ୍ଲାର ନେତା। ଜାନୁଆରୀ ଓ ଫେବୃଆରୀରେ ପୁଣି ହେବ ମେଳି। ଗଣମାଧ୍ୟମକୁ ମିଳିବ ବଡ଼ ତଥ୍ୟ। ସମ୍ବିତ ଓ ରାଜେନ୍ଦ୍ର ଖୋଲିଦେଲେ ବଡ ପୋଲ୍। କ'ଣ ହେବ ବିଜେଡିର ଭବିଷ୍ୟତ? କିଏ ଧରିବ ବିଜେଡିର ମଙ୍ଗ? ଆଗକୁ ରହିଛି ବିଜେଡିର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଦଳ କରିବ କି କିଛି ବଡ଼ ଘୋଷଣା? ଏହାକୁ ନେଇ ରାଜ୍ୟବାସୀ ଅପେକ୍ଷା କରି ରହିଥିବା ବେଳେ ରାଜଧାନୀରେ ହୋଇଛି ବଡ଼ ମେଳି। ଆଉ ଯେଉଁଥିରେ ବିଜେଡିର 60ରୁ ଅଧିକ ନେତା, ବିଧାୟକ, ପୂର୍ବତନ ବିଧାୟକ, ବିଧାୟିକାମାନେ ଯୋଗଦାନ କରିଥିଲେ। ତେବେ ବନ୍ଧୁ ମିଳନର ଆୟୋଜକ କିଏ ତାହା ଜଣାପଡ଼ି ନଥିବା ବେଳେ ସମସ୍ତଙ୍କୁ ଫୋନ୍ କରି ଡାକିଥିଲେ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା। ଆଉ ଏହି କଥା ସ୍ପଷ୍ଟ କରିଛନ୍ତି ବିଜେଡି ନେତା ପ୍ରଭୁ ଜାନି। କଟକରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ବଡ଼ ମେଳି ପରେ ଆଜି ରାଜଧାନୀରେ ବନ୍ଧୁମିଳନ ନାଁରେ ବଡ଼ ମେଳି। ଆଉ ଏହି ମେଳିରେ ଉଠିଛି ବଡ଼ ପ୍ରଶ୍ନ। ବିଜେଡିର ଟ୍ରେନ୍କୁ ଲାଇନଚ୍ୟୁତ କରିଥିବା କଥା କହି ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଦଳର ନେତାମାନେ। ଆଉ କିଛି ନେତା ଏହା କେବଳ ବନ୍ଧୁ ମିଳନର କଥା କହି ଏଡ଼ାଇ ଚାଲିଥିଲେ ମଧ୍ୟ ଆଗକୁ କେମିତି ଦଳ ମଜବୁତ ହେବ ସେ କଥା କହିବା ସହ ନବୀନ ହିଁ ବିଜେଡିର ଏକମାତ୍ର ନେତା ବୋଲି କହିଛନ୍ତି।
ଚନ୍ଦ୍ରସାରଥୀ ବେହେରା ସାର୍ ଡାକିଥିଲେ।
ସମସ୍ତଙ୍କୁ ଫୋନ୍ କରିଥିଲେ?
ଆଜ୍ଞା ସାର୍।
ସମସ୍ତେ ଏକଜୁଟ ହେବେ, ଗୋଟେ ଆଜି ଚର୍ଚ୍ଚା ଆଲୋଚନା ହେବ।
ଆଉ ସୁନିଶ୍ଚିତ ଭାବେ ହେବ।
ଚର୍ଚ୍ଚା ହେଉଛି ନୂଆ ସମୀକରଣ, ଆପଣମାନେ ଗୋଟେ ନୂଆ କରିବାକୁ ଚାହୁଁଛନ୍ତି ଦଳକୁ।
ସୁନିଶ୍ଚିତ ଭାବେ ପୁନର୍ବାର ବିଜୁ ଜନତା ଦଳ ଆଗାମୀ 2029 କିମ୍ବା ଆସନ୍ତା 2027 ପଞ୍ଚାୟତରାଜ ଇଲେକ୍ସନ୍ ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ବାଜି ମାରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ମଝିରେ ସେ ଟ୍ରାକ୍ ଉପରେ ଲୋକ କ'ଣ କରନ୍ତି, ଅସାମାଜିକ ବ୍ୟକ୍ତିତ୍ୱ ପଥର ରଖିଦିଅନ୍ତି ଡିରେଲ୍ ହେବା ପାଇଁ କରୁଛନ୍ତି, କିନ୍ତୁ ଆମେ ଟ୍ରାକ୍ ଅଛି, ଆମେ ନୂଆ ଇନଭେଣ୍ଟ କଲୁନି, ଟ୍ରେନ୍ 100 100 ଚାଲିବ, ବ୍ୟସ୍ତ କାହିଁକି?
ଆଜି ଖାଲି ଏତିକି ନୁହଁ, ଆପଣ ଦେଖିବେ ଜାନୁଆରୀ ମାସରେ ଗୋଟେ ବୈଠକ ହେବ, ଆପଣ ଦେଖିବେ ଫେବୃଆରୀ ମାସରେ ବୈଠକ ଗୋଟେ ହେବ।
ଆହୁରି ପୁଣି ହେବ,
କାହିଁକି ନା ଆମେ ଯେଉଁ ବସିଥିଲୁ ନିଜର ମାଇଣ୍ଡକୁ ଫ୍ରି କରିବା ପାଇଁ, ନିଜର ମାଇଣ୍ଡ ସେଟ୍ କରିବା ପାଇଁ, ନିଜ ମନ ଭିତରେ ଭଲକରି କାର୍ଯ୍ୟକ୍ରମ କରିବା ପାଇଁ।
ବିଜେଡିରେ ଏବେ ବି ଚାଲିଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ରାଜ। ଆଉ ତାଙ୍କର ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜେଡିର ମଙ୍ଗ ଧରାଇବା ପାଇଁ ସେ ଚେଷ୍ଟା କରୁଥିବା ଅଭିଯୋଗ ଆସୁଛି। ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଭୂପିନ୍ଦର ସିଂ, ବଦ୍ରୀନାରାୟଣ ପାତ୍ରଙ୍କ ଭଳି ହେଭିୱେଟ୍ ନେତାମାନେ ବାରମ୍ବାର ପ୍ରଶ୍ନ କରୁଥିବା ବେଳେ ସେଲିବ୍ରିଟି ଚେହେରା ଏଲିନା ଦାସ ଦଳକୁ ଷଣ୍ଢୁଆସି ଆକ୍ରମଣ କରି ଚାଲିଛନ୍ତି। ସେପଟେ ଦଳରେ ଦିନେ ପାୱାରଫୁଲ ନେତା ଥିବା ଓ ଏବେ ଦଳରୁ ବିଦା ହୋଇଥିବା ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ବିଜେଡି, ନବୀନ ଓ ପାଣ୍ଡିଆନଙ୍କୁ କାହାଣୀ ମାଧ୍ୟମରେ ଆଟାକ୍ କରି ଚାଲିଛନ୍ତି। ଦଳରେ ଏବେ ତୁ ତୁ ମେ ମେ ଚାଲିଥିବା ବେଳେ ଏହି ବନ୍ଧୁ ମିଳନକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସଂଗଠନ ଆମର ଅଛନ୍ତି ଦଳର ସୁପ୍ରିମୋ, ସେ ଯେଉଁ ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶରେ ଆଗକୁ ଯାଇକି ସଂଗଠନ ବୃଦ୍ଧି ହେବ।
ନେତା ଅଛନ୍ତି ନବୀନ ପଟ୍ଟନାୟକ, ତେଣୁ ସେ ଯାହା ଚିନ୍ତା କରିବେ ସେଇଟା ହେଉଛି ଫାଇନାଲ।
ଦଳ ଏବେ ଠିକଠାକ ଚାଲିଛି?
ହଁ, ନିଶ୍ଚୟ ଠିକ ଚାଲିଛି।
ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର କି ବର୍ତ୍ତମାନ ସମୟରେ?
ଭାରତ ରାଜନୈତିକ ଇତିହାସରେ ଆମେ କୌଣସି ଲିଡରଙ୍କର ପ୍ରତିପକ୍ଷ ବା ଯୁବ ନେତୃତ୍ୱ କେବେ ଦେଖିନାହୁଁ। ସମସ୍ତେ ବୁଢ଼ା ହେଇଛନ୍ତି, ମରିଯାଇଛନ୍ତି, ତାପରେ ନେତୃତ୍ୱ ଆସିଛନ୍ତି। ବିଜୁବାବୁ କ୍ଷେତ୍ରରେ ବି ସେୟା ହେଇଥିଲା। ତେଣୁ ଆମ ନବୀନ ବାବୁ ଅଛନ୍ତି, ଆମ ଲିଡର ତ ନବୀନ ପଟ୍ଟନାୟକ। ଆଉ
କିଛି ଲୋକଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି କି ସେମାନଙ୍କୁ ପୁଣି ଥରେ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ, ଆମେ ବହୁତ ଠିକ୍ ଅଛେ।
ସଂଗଠନ ତ ନିଶ୍ଚିତ ଆମର ଯେ ନେତା ଅଛନ୍ତି, ସର୍ବୋଚ୍ଚ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ଯେମିତି ଡିସିସନ୍ ଦେବେ, ଯେମିତି ମତ ଦେବେ, ସେ ଅନୁସାରେ ଆମର ସଂଗଠନ ଚାଲିବ ପୁରା।
ବିଧାୟକମାନଙ୍କ କାହିଁ ବନ୍ଧୁମିଳନ ହେଲା? ଆପଣ ଚାହିଁଥିଲେ ଅନ୍ୟମାନଙ୍କୁ ବି ଡାକି ପାରିଥାନ୍ତେ।
ବର୍ତ୍ତମାନ ବିଧାୟକମାନଙ୍କୁ ଡାକି ପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ।
ବର୍ତ୍ତମାନ ବିଧାୟକମାନେ ତ ହାରି ଯାଇଛନ୍ତି, ତେଣୁ ସେମାନଙ୍କୁ ଗୋଟେ ଏକାଠି କରିବା ପାଇଁ ଡକା ହେଇଥିଲା। ଆଉ
ହଁ, 50-60 ଜଣ ଆସିଲୁ।
କିଛି ଅସୁବିଧା ହେଉଛି କି ବର୍ତ୍ତମାନ?
ନାଇଁ, କିଛି ଅସୁବିଧା ନାହିଁ। ଆମେ ଦଳ ପାଇଁ ଅଛୁ, ନବୀନ ବାବୁଙ୍କ ପାଇଁ କାମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆମର ରହିବ, ଗେଟ୍ ଟୁଗେଦର ରହିବ।
ସେପଟେ ରାଜ୍ୟ ରାଜନୀତିରେ ନୂଆ ରାଜନୈତିକ ଦଳ ଗଠନ ନେଇ ଚର୍ଚ୍ଚା। କଂଗ୍ରେସରୁ ବିଦା ହୋଇଥିବା ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଭେଟଘାଟ ପରେ ଏବେ ଚର୍ଚ୍ଚା ଆହୁରି ବଢ଼ିଛି। ତେବେ ନୂଆ ଦଳ କଥାକୁ ଏ ବରିଷ୍ଠ ନେତାମାନେ ଖଣ୍ଡନ କରିଥିବା ବେଳେ ଏହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ରଖିଛନ୍ତି ନିଜର ମତ।
ଆଲୋଚନା ପାଇଁ
କ'ଣ ହବ ସେତେବେଳେ କିଛି କେମିତି କିଏ କହିପାରିବ ଏଇଟା?
ମିଡ଼ିଆ ବର୍ତ୍ତମାନ ସ୍ପେକୁଲେଟ୍ କରିପାରିବ କି?
ନା।
ଆଉ ତ
ଆପଣଙ୍କ ଭିତର କଥା ଆମେ
ଭିତର ବ୍ୟବହାର କିଛି ନାହିଁ, ହଠାତ୍ କିଏ କହିପାରିବ କ'ଣ ହବ?
ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ତିଆରି କରୁଛନ୍ତି, ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ 2 ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି।
କାହା ଉପରେ ବିଶ୍ୱାସ ସ୍ଥାପନ କରେ, ଏଇ ଯେଉଁ ଭଳି ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ଲୋକ ଏକାଠି ହେଇଯିବା, ନୂଆ ରାଜନୈତିକ ଦଳ କରିଦେବା, ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର କିଛି ପ୍ରଭାବ କେବେ ବି ନଥାଏ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ବି କେଉଁଠି ଦେଖାଯାଇନି କି ଓଡ଼ିଶାରେ ବି ସେ କଥାର କୌଣସି ନଜର ଦେଖାଯିବନି।
ଗୋଟିଏ ପଟେ 24 ବର୍ଷ ଶାସନ କ୍ଷମତାରୁ ଗଲା ପରେ ବିଜେଡିରେ ବିଦ୍ରୋହ, ଅନୁଶାସନ ସଙ୍କଟରେ। ଆଉ ଏପରି ସ୍ଥିତିରେ ନୂଆପଡ଼ା ଉପନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ବିଜେଡିର ଏହି ବନ୍ଧୁମିଳନ ନାଁରେ ମେଳିକୁ ନେଇ ଭିନ୍ନ ଚର୍ଚ୍ଚା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।